ଘରେ ଅଛନ୍ତି କି ରାଉତ ବାବୁ? ରାଉତ ବାବୁ ଘରେ ଅଛନ୍ତି କି?
ବାପା ଘରେ ନାହାନ୍ତି।
ରାଉତ ବାବୁ ଘରେ ଅଛନ୍ତି?
ବାପା ଘରେ ନାହାନ୍ତି।
ଘରେ ନାହାନ୍ତି? କୁଆଡେ ଯାଇଛନ୍ତି?
କୁଆଡେ ଯାଇଛନ୍ତି କହିନାହାନ୍ତି।
କହିନାହାନ୍ତି? ତମ ବାପା କଣ ବୁଲା ଷଣ୍ଢ, କାହାକୁ କିଛି କହୁନାହାନ୍ତି, ଯୁଆଡେ ନାହିଁ ସିଆଡେ ମାଡ଼ି ଯାଉଛନ୍ତି। ଆଚ୍ଛା, ତୁମେ କିଏ?
ମୁଁ ବାପାଙ୍କର ଝିଅ ମାୟା, ଆଉ ତମେ?
ମୁଁ ହଉଛି ମାଙ୍କର ପୁଅ ଦୟା। ଆଚ୍ଛା, ତମ ବାପାଙ୍କର ସେମିତି କିଛି ନମ୍ବର ଅଛି କି?
ବାପା ସେମିତି କିଛି ସ୍ଥାୟୀ ନମ୍ବର ନାହିଁ।
ତମର?
ମୋର?
ହଁ।
ମୋର ହେଲା 6
6
28 32।
28। କିଛି ବୁଝି ହେଲାନି ମ୍ୟାଡାମ।
ମୋର ତା ଛଡା ଆଉ କିଛି ନାହିଁ।
କଣ?
ମୋ ଜୋତା ନମ୍ବର ହେଲା 6।
ଆଚ୍ଛା।
ମୋ ଅଟା ନମ୍ବର ହେଲା 28।
ଆଜ୍ଞା।
ଆଉ
ଥାଉ, କିଏ କହୁଛି ଦେଖିନ ମ୍ୟାଡାମ, ମୁଁ ଆପଣଙ୍କୁ ମୋବାଇଲ ନମ୍ବର ମାଗୁଛି।
ମୁଁ ମୋବାଇଲ ଧରେନି।
ମୋବାଇଲ ଧର ନା? ଆହା ଆହା, ଆରେ ତୁମେ ତ ବିଶ୍ୱର ଅଷ୍ଟମାଚାର୍ଯ୍ୟ। ଆଜିକାଲିକା ଯୁଗରେ ଝିଅ ପିଲାମାନେ ଦୁଇଟି କାନରେ ଦୁଇଟି ମୋବାଇଲ ଧରିଲା ପରେ ତୃତୀୟ ମୋବାଇଲରୁ ମେସେଜ ପଢୁଛନ୍ତି, ଆଉ ସେପରି ସ୍ଥଳେ ତମେ କହୁଛ ତମର ମୋବାଇଲ ନାହିଁ।
ବାପା କହିଛନ୍ତି ମୋବାଇଲ ଧରିଲେ ଝିଅମାନେ କୁଆଡେ ଖରାପ ହେଇଯାଉଛନ୍ତି।
ହଁ। ଆଚ୍ଛା, ତମ ବାପା ଆଉ ସବୁ କଣ କହିଛନ୍ତି?
ବାପା ତ ଆହୁରି କେତେ କଣ କହିଛନ୍ତି।
ଯଥା?
ଯଥା କହିଛନ୍ତି, ଏଇ ଆଖପାଖ ଗାଁରୁ ଯୋଉ ଟୋକା ଆସିବେ, ଏଇ ସୁଜିତି ଶଙ୍କର, ଏଇ ପପୁ ପଣ୍ଡା, ଏମିତି କିଏ ଆସିଲେ ବି ଏଇ ଗଞ୍ଜାମର ପିଲା ଆଖପାଖର ମୋ ଗାଁର ପିଲାମାନେ ସବୁ ଆମ ଘରକୁ ଆସିଲେ ଆମ ଘର ଏରୁଣ୍ଡି ବନ୍ଧ ନ ଠିଆ ହେଇକିରି କଥାବାର୍ତ୍ତା ନ ହବା ପାଇଁ।
ହଁ। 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 ବୋଲ ଅନ୍ନଚନ୍ଦ୍ର ଭଗବାନ କି। ଭଲ। ମୁଁ ଅନୁଭବ କରୁଛି ଭଗବାନ କାହିଁକି ଅବତାର ଗ୍ରହଣ କରିପାରୁନାହାନ୍ତି। ମହାସତୀ ସତୀ ମାଟିଏ ସେ ପାଇପାରୁନାହାନ୍ତି ବୋଲି ଅବତାର ଗ୍ରହଣ କରିପାରୁନାହାନ୍ତି। ଆଉ ତମ କଥାବାର୍ତ୍ତା କାର୍ଯ୍ୟକ୍ରମ ମୁଁ ଅନୁଭବ କରୁଛି ତମେ ହେଉଛ ସେଇ ମହାସତୀ ସତୀ ନାରୀ। ତମରି ଗର୍ଭରୁ ଜନ୍ମ ନେବେ ଭଗବାନଙ୍କ ଦଶମ ଅବତାର କଳ୍କୀ।
ଯାହା କହିବାର ଅଛି ଜଲ୍ଦି କୁହ, ମୋ ବାପା ଆସିଲେ ମତେ ଗାଳି ଦେବେ।
ଦେଖ, ତମ ବାପାଙ୍କ ପାଖରେ ମୋର କେତେ ଗୁଡ଼ିଏ ଅବଜେକ୍ସନ ଅଛି, ସେ ଭିତରୁ ମୁଁ ମୁଖ୍ୟ ଅବଜେକ୍ସନ କହୁଛି, ମନ ଦେଇକି ଶୁଣ, ତମ ବାପା ଆସିଲେ କହିବ।
ଯାହା କହିବାର ଅଛି ଜଲ୍ଦି କହିଲ।
ଦେଖ, ତମ ବାପା ଆମ ଦକ୍ଷିଣ ଓଡ଼ିଶା ପଟୁ, ମାନେ ବ୍ରହ୍ମପୁର ପଟୁ କେତେ ଗୁଡ଼ିଏ ରୋଗୀଙ୍କୁ ତାଙ୍କ ନର୍ସିଂହୋମ ଆଣିଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ତାଙ୍କ ଭିତରୁ ଜଣେ ରୋଗୀ, ମାନେ ଜଣେ ସ୍ତ୍ରୀ ଲୋକ, ସେ ଫ୍ୟାମିଲି ପ୍ଲାନିଂ ଅପରେସନ ହେଇଥିଲା, ତିନି ତିନିଟା ସନ୍ତାନ ଜନ୍ମ ଥିଲା, କିନ୍ତୁ ବର୍ତ୍ତମାନ ସିଏ ଏକ ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେଇଛି।
ହଁ, କଣ? ଆରେ ବାह, ଇଏ ତ ବଡ ଖୁସିର କଥା। କଣ ମୋ ବାପାଙ୍କୁ ଏକୋଇଶିଆକୁ ଡାକିଛନ୍ତି କି?
ଶଳାଟା ମଣିଷ ନା ଅଷ୍ଟ୍ରେଲିଆ କଙ୍କାରୁ?
କଣ କହିଲ କି?
ନାଇଁ, ଯାହା କହୁଛି ମନ ଦେଇ ଶୁଣ, ତମ ବାପା ଆସିଲେ କହିବ, ବୁଝିଲ?
ଜଲ୍ଦି କହିଲ।
ହଁ, କହୁଛି ଶୁଣ। ଆଉ ଜଣେ ରୋଗୀ ପରିବାରର ବୋଝ ସହିପାରିଲାନି, ବାଧ୍ୟ ହେଇକି ସେ ନର୍ସିଂହୋମ ଗଲା, କିନ୍ତୁ ତା ସ୍ତ୍ରୀ ଏବେ 7 ମାସର ଗର୍ଭବତୀ।
ଆରେ ବାह, ଇଏ ତ ବଡ ଖୁସିର କଥା, ତାଙ୍କ ସ୍ୱାମୀ ବାପା ହେବେ।
କି ଆଶ୍ଚର୍ଯ୍ୟ କଥା, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁମୁଳ ସଂଘାତ ଲାଗିଅଛି। ସେ ସ୍ତ୍ରୀ କହୁଛି ତା ପେଟରେ ଥିବା ପିଲାର ବାପା ହଉଛି ତା ସ୍ୱାମୀ, ସ୍ୱାମୀ କହୁଛି ସେ ପିଲାର ବାପା ମୁଁ ନୁହଁ। ଏସବୁ ସମ୍ଭବ ହେଲା କେମିତି?
ଆରେ ହେଲା କେମିତି?
ଆରେ ମୁଁ ତ ସେ କଥା କହୁଛି, ଇଏ ହେଲା କେମିତି ରେ, ହେଲା କେମିତି, ହେଲା କେମିତି ରେ, ହେଲା କେମିତି, ହେଲା କେମିତି ରେ, ହେଲା କେମିତି, ଏସବୁ ସମ୍ଭବ ହେଲା କେମିତି ରେ, ହେଲା କେମିତି ରେ, ହେଲା କେମିତି, ହେଲା କେମିତି?
କଣ ହେଲା କେମିତି, ହେଲା କେମିତି ହେଇ ଟାଣି ଉଟାରି ହେଇଯାଉଛ?
ଆଜ୍ଞା।
ତ ନସବନ୍ଦୀ ହେଲା ପରେ ପିଲା ହେଲା କେମିତି?
ହଁ, ଫ୍ୟାମିଲି ପ୍ଲାନିଂ ପରେ ପିଲା ହେଲା କେମିତି?
ଫ୍ୟାମିଲି ପ୍ଲାନିଂ ପରେ ପିଲା ହେଲା କେମିତି?
ଆଜ୍ଞା, ତାମାନେ ଆପଣ ସବୁ ଶୁଣି
ଏ କଥା ଆଉ ମୁଁ ସେଇଠି ଠିଆ ହେଇଥିଲି ବା।
ଓହୋ।
ଆଚ୍ଛା, ଏ କଥା ତମେ ମତେ ପଚାରୁଛ କାହିଁ?
ଆଜ୍ଞା।
ତମେ କଣ ପୋଲିସ?
ନାଇଁ ଆଜ୍ଞା, ମୁଁ ପୋଲିସ ନୁହେଁ ଆଜ୍ଞା। ମୋ ନାଁ ହେଉଛି ମନୋରଞ୍ଜନ ଉପାଧ୍ୟାୟ। ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତିନିଆ ଗ୍ରାମରେ ମୋର ଘର। ଗଞ୍ଜାମ ତହସିଲ ଅଫିସରେ ମୁଁ ଆଜ୍ଞା ଡ୍ରାଇଭିଂ କରୁଛି। ମୋର ସାଇଡ୍ ବିଜନେସ୍ ହେଉଛି ପାଲା।
ଓହୋ, ତମେ ଜଣେ ପାଲା ଗାୟକ। ଆଉ ସେ କଥା କହୁନ, ମୁଁ କହିଲି କଣ ଟାଣି ଉଟାରି ହେଇଯାଉଛ।
ଆଜ୍ଞା, ସାଇଡ୍ ବିଜନେସ୍ ନାଇଁ, ସାଇଡ୍ ବିଜନେସ୍ ଆଜ୍ଞା।
ଆଚ୍ଛା, ତମେ ଜାଣିବାକୁ ଚାହୁଁଛ ଫ୍ୟାମିଲି ପ୍ଲାନିଂ ହେଲା ପରେ ପିଲା ହେଲା କେମିତି?
ଆଜ୍ଞା।
ନସବନ୍ଦୀ ହେଲା ପରେ ପିଲା ହେଲା କେମିତି?
ପିଲା ହେଲା କେମିତି ଆଜ୍ଞା?
ମାୟା,
ବୁଝାନ୍ତୁ।
ବାପା, ଯାଉଛି।
ଏଇଠିକି ଆଇଲୁ।
ବୁଝାନ୍ତୁ।
ଧରିନିଅ ଏଇଟା ବୃକ୍ଷଟା ଅଟେ।
ହଁ, ଗଛ ବୃକ୍ଷ। ଆଜ୍ଞା।
ଯଦି ଆମେ ବୃକ୍ଷର ମୂଳରୁ କାଟିଦେବା,
କାଟନ୍ତୁ ଆଜ୍ଞା।
କଣ ଦେଖୁଛ?
ଆଜ୍ଞା, ଇଏ ହସ୍ତ ଚାଳନା କରୁଅଛି।
ନା, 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 ଇଏ ହସ୍ତଚାଳନା କରୁନି, ଗଛଟା ମୂଳରୁ କଟିଗଲା ପରେ କୁଆରୁ କେନା ବାହାରୁଛି, ପତ୍ର ବାହାରୁଛି, ଫୁଲ ବାହାରୁଛି, ଫଳ ବାହାରୁଛି।
ଆଉ? ଆଉ? ଆଜ୍ଞା। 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 ଆଜ୍ଞା।
ଆମେ ତାକୁ ଖାଉଛେ।
ହଁ।
ଆମେ ଅପରେସନ ନାଁରେ କୋଉଠି କଣ ଦେଖିଛ କାଟି ଦଉଛୁ।
ଆଜ୍ଞା।
ତା ବୋଲି ଆମେ ଗ୍ୟାରେଣ୍ଟି ଦବୁ ତାର ଜୀବନ ସାରା ଛୁଆ ପିଲା ହେବନି?
ତାମାନେ ଆପଣ କହିବା କଥା ଫ୍ୟାମିଲି ପ୍ଲାନିଂ ଅପରେସନ କଲା ପରେ ମଧ୍ୟ ତାର ପିଲା ହବ?
ତମେ ଯଦି ସେୟା ଚାହୁଁନ, ତାହେଲେ ଆମ ନର୍ସିଂ ହୋମ ତମେ ଯୋଉ ସ୍ତ୍ରୀ ଲୋକକୁ ଆଣିବ, ତାହେଲେ ଆମେ ତା ଅଣ୍ଟା ପାଖରୁ କାଟିଦବା।
ଆଉ ଆଜ୍ଞା। ଆଶ୍ଚର୍ଯ୍ୟ କଥା।
କି ଆଶ୍ଚର୍ଯ୍ୟ କଥା କଣ?
ଏ ଅଣ୍ଟା ପାଖରୁ କାଟିଲେ ସେ ଲୋକ ବଞ୍ଚିବ?
ମଣିଷ ମରିଯିବ?
ବଞ୍ଚିବନି? ଅଣ୍ଟା ପାଖରୁ କାଟି ତାକୁ ଫ୍ୟାମିଲି ପ୍ଲାନିଂ ଅପରେସନ କରିବା, ତାକୁ ମର୍ଡର କରିବା, ମୁଁ କିଛି ବୁଝିପାରୁନି।
ମରିଯିବ?
ମରିଯିବନି?
ଦେଖିବ ମାୟା।
ବାପା।
ଏଇଠିକି ଆଇଲୁ।
ହଁ, ଚାଲ।
ଦେଖ, ଏଇଟା ତ ଅଣ୍ଟାଟା।
ଆଜ୍ଞା। ହଁ ପରା, ସେ ଅଣ୍ଟାଟା।
ଅଣ୍ଟାଟା ଆମେ ଅଣ୍ଟା ପାଖରୁ କାଟିଦବା।
ଅଣ୍ଟାଟା। ହଁ, କାଟନ୍ତୁ।
ଏଇ ଦେଖ, କାଟିଲୁ। କଣ ଦେଖୁଛ?
ଏ ଶଳା ବୋପା ଝିଅ ଭଲ ଆଖଡ଼ା କରୁଛନ୍ତି ଆଉ। ବଞ୍ଚିଲା ଆଉ, ସେ ବଞ୍ଚିଲା ଆଉ କଣ ଦେଖିବ ଆଉ?
କଣ ତମେ ବୁଝିପାରୁନ?
ନାଇଁ, କଣ ବୁଝୁଛୁ?
ତମର ସେଇଟା ମୁଣ୍ଡଟା ନା ଆଉ କଣ?
ମୁଣ୍ଡୁଟା, ମୁଣ୍ଡୁଟା।
ଏ କମ୍ପ୍ୟୁଟର ଯାଇ କୁଆଡେ ଗଲାଣି? ତମେ କୋଉଠି ଅଛ କିଅ?
କଣ କଣ କୋଉଠି ଅଛି?
ଏ ଦେଖ, ଏଣିକି ସ୍ତ୍ରୀ ମାନେ ଆଉ ଡାକ୍ତର ପାଖକୁ ଆସିବେନି।
ଆସିବେନି?
ନା, ସେମାନେ ଯେ ବସିବେ ତାଙ୍କ ଘରେ, ଡାକ୍ତର ବସିବେ ନର୍ସିଂ ହୋମର କମ୍ପ୍ୟୁଟର ପାଖରେ।
ଆଚ୍ଛା। ଆଜ୍ଞା। ଆଜ୍ଞା।
ଆମେ ସ୍ୟାଟେଲାଇଟ ମାଧ୍ୟମରେ ଇଞ୍ଜେକ୍ସନ ଛାଡ଼ିବୁ।
ଓ, ମାନେ ଆପଣ କହିବା କଥା ଇଞ୍ଜେକ୍ସନଟା ଇଜି ହବ?
ହଁ, ଇଜି ହବ।
ହଁ।
ଆମେ ସ୍ୟାଟେଲାଇଟ ମାଧ୍ୟମରେ ଇଞ୍ଜେକ୍ସନଟା ଛାଡୁ, ସିଏ ଘରେ ବସି ପିଲା ଖେଳିବ।
ଆଜ୍ଞା। ଆଚ୍ଛା, ଆପଣ କହିବା ସ୍ୟାଟେଲାଇଟ୍ ମାଧ୍ୟମରେ ଆପଣ ଇଞ୍ଜେକ୍ସନ ଛାଡ଼ିବେ। ଇଞ୍ଜେକ୍ସନଟା ଯଦି ମନେକର ଧନ୍ୟ ବାଇଚାନ୍ସ ନେଟୱାର୍କ ଫେଲ୍ ହେଇଗଲା, ଯଦି ଇଞ୍ଜେକ୍ସନଟା ତାଠି ନ ଯାଇ ଯଦି ଆଉ କାହାଠି ପଶିଗଲା, ଆପଣ କଣ ଏରିଆ ସାରା ପ୍ରେଗନେଣ୍ଟ କରି ବୁଲେଇବେ ନା କଣ?
ହଁ, କଣ ତମେ ବୁଝିପାରୁନ? ମୁଁ ଏତେ ବି ବୁଝେଇଲିଣି, ତମେ ବୁଝିପାରୁନ?
କଣ ବୁଝିପାରିବି? କଣ ଏତେ କରି ବୁଝୁଛୁ?
ଝିଅ, କମ୍ପ୍ୟୁଟର ଦେଖିନ?
ହଁ, ଦେଖିଛୁ, ଅଛି।
କମ୍ପ୍ୟୁଟର ଦେଖିନ? ଗୋଟେ ରିମୋଟ ଅଛି ନା ନାଇଁ? ଯଦି ନେଟୱାର୍କ ଫେଲ ହେଇଗଲା, ତାହେଲେ ଆମେ ମାଲ ରିଟର୍ନ ଆଣିଦେବୁ।
ଆଜ୍ଞା। ସତରେ?
ଯଦି ନେଟ୍ ବେଶୀ ସମୟ 30 ଘଣ୍ଟା ଯଦି ରହିଲା, ତାହେଲେ ମାଲ ଆମେ ଷ୍ଟକ୍ କରିଦେବୁ।
ଆଜ୍ଞା। ସତରେ ନା କଣ?
ଆଉ
ଦେଖନ୍ତୁ ଆଜ୍ଞା, ତିନି ତିନିଟା ପିଲା ସେ ବୋଝ ସହିପାରିଲାନି, ବାଧ୍ୟ ହେଇକି ନସବନ୍ଦୀ କଲା।
କଲା।
ୟା ପରେ ଯଦି ତାର ପିଲାପିଲି ହୁଏ, ତାହେଲେ ତା ଅବସ୍ଥା କଣ ହବ ଆପଣ ଚିନ୍ତା କରିପାରୁଛନ୍ତି ତ? ଦୟାକରି।
ଓ ପାଲା ଗାଇବ।
ଆଜ୍ଞା।
ତମର ମୁଣ୍ଡ କାମ କରୁଛି ନା ନାଇଁ?
କଣ ମୁଣ୍ଡ କାମ?
କି ଆମେ ସିନା ତା ସ୍ୱାମୀ କି ଖାସୁ କରୁଥିଲୁ, ହେଲେ ତା ଭାଇ ବନ୍ଧୁ କୁଟୁମ୍ବ, ତା ଧରମ ଭାଇ, ଆମେ କଣ ସମସ୍ତଙ୍କୁ ଖାସୁ କରୁ?
ହଁ। କଣ ଆପଣ ମତେ ବୁଝୁଛନ୍ତି? ମତେ ଖାଲି ବୁଝୁଛନ୍ତି?
କଣ ବୁଝିପାରୁନ?
କଣ ବୁଝୁଛ?
ଦେଖ, ତମକୁ ମୁଁ ଲାଷ୍ଟ ଚାନ୍ସ ଦଉଛି।
କଣ ଲାଷ୍ଟ ଟାଇମ୍ ବୁଝୁଛ?
ଏ ଦେଖ, ଏଇଟା ଗୋଟେ ହୋଲ୍ଡର, ଏଇଟା ଗୋଟେ ହୋଲ୍ଡର, ଆ ଦେହରେ କରେଣ୍ଟ ଅଛି।
ହୋଲ୍ଡର। ଆଜ୍ଞା, ଅଛି।
ଆମେ ବଲ୍ବଟା ଦେବା, ଜଳିଲାନି, କଣ କରିବା?
ଜଳିଲାନି, ସେ ବଲ୍ଟକୁ ଆମେ କାଢିଦବା।
ଆଉ ଗୋଟେ ବଲ୍ବ ଲଗେଇବା, ସେ ବି ଜଳିଲାନି।
ଆଜ୍ଞା, ସେ ବଲ୍ଟକୁ ମଧ୍ୟ ଆମେ କାଢିଦବା।
ପୁଣି ଆଉ ଏକ ବଲ୍ବ ଲଗେଇବା, ସେ ବି ଜଳିଲାନି।
ସେ ବଲ୍ଟକୁ ମଧ୍ୟ ଆମେ କାଢିଦବା।
ସେ ଆଉ ଗୋଟେ ବଲ୍ବ ଲଗେଇବା, ସିଏ ବି ଜଳିଲାନି।
ରାତି ସାରା ଏମିତି ଲଗାଉଥିବ ନା କଣ? ଟୋଟାଲି ସେ ହୋଲ୍ଡରକୁ କାଢିକିରି ଫିଙ୍ଗିଦବା। ରାମଚନ୍ଦ୍ର ଭଗବାନ କି ରହ।
ଜୟ। ଏ, ଆହୁରି ଅଛି।
ଯା, ଏବେ ବୁଝିଲ କଥାଟା ଠିକ।
ବାଧ୍ୟ ହେଇକି ବୁଝିଲି ଆଉ।
କଣ ବାଧ୍ୟ ହେଇକି ବୁଝିଲ?
ହଁ,
ତା ପେଟ ସ୍ତ୍ରୀ କହୁଛି ତା ପେଟରେ ଛୁଆ ଥିବା ତା ପିଲାର ବାପା ହଉଛି ତା ସ୍ୱାମୀ, ତା ସ୍ୱାମୀ କହୁଛି ତା ପେଟରେ ଥିବା ପିଲାର ବାପା ମୁଁ ନୁହେଁ।
ବାସ୍, ମେନ୍ ପଏଣ୍ଟ ତ ସେଇଟା। ବାସ୍, ସେଇଟା କଥା ଆଉ।
ତାହେଲେ ହୋଲ୍ଡରଟାକୁ ଚେଞ୍ଜ କରିଦିଅ,
ଭଲେ
ହୋଲ୍ଡରଟା ଚେଞ୍ଜ କରିଦିଅ।
ହୋଲ୍ଡରଟା ଚେଞ୍ଜ କରିଦବ।
ହୋଲ୍ଡରଟା ଦେଖ, ତା ନଟୁ ବୋଲ୍ଟୁ ଢିଲା ଅଛି ନା ତା ସ୍କ୍ରୁ ଖସି ପଡୁଛି ନା ତା ପିଲାମିଟର ଖସି ପଡୁଛି।
ହଁ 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 ହଁ, ଆଚ୍ଛା, କଣ ହୁଏ?
ବେଳେବେଳେ ଏମିତି ବି ହୁଏ, ବଲ୍ ଗ୍ୟାସ୍ ହେଇଯାଏ, ଆଉ ସେ ଗ୍ୟାସରେ ତା ପେଟ ଫୁଲି ଯାଇଥିବ, ସିଏ ସନ୍ଦେହ କରୁଥିବ ତା ପେଟରେ ପିଲା ଅଛି।
ହଁ, ଦେଖନ୍ତୁ ଆଜ୍ଞା। ହଁ, ଆଉ ଦେଖ ଆଜ୍ଞା, ସେ ହୋଲ୍ଡର ନଟ ବୋଲ୍ଟ କହିକି ମତେ ଆଉ ବୁଝାନ୍ତୁନି।
ଆଉ ହଁ,
ଯୋଉ କ୍ଷତି କରୁଛନ୍ତି ଆପଣ ସେ ରୋଗୀମାନଙ୍କର ଉପଯୁକ୍ତ କ୍ଷତିପୂରଣ ଭରଣ କରନ୍ତୁ, ନହେଲେ ଆପଣଙ୍କ ସହିତ ଦେଖା ହବ ମୋର କୋର୍ଟରେ।
ଶୁଣନ୍ତୁ ଶୁଣନ୍ତୁ, ଶୁଣନ୍ତୁ ଶୁଣନ୍ତୁ,
କୋର୍ଟରେ ଦେଖା ହବ, କୋର୍ଟରେ ଦେଖା ହବ।
ଶୁଣୁନାହାନ୍ତି କାହିଁକି? କଣ ଗାଁ ଗାଁ କୋର୍ଟ କରିଦବ ନା?
କରିଦେବେ କଣ ଶୁଣନ୍ତି?
ଶୁଣୁନାହାନ୍ତି। ମୁଁ କଣ କହୁଥିଲି, ଆପଣ ଗାଁ ନାଁଟା କଣ କହୁଥିଲେ?
ଆଜ୍ଞା, ମୋର ଛତ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତିନା ଗାଁରେ ଘର ଆଜ୍ଞା। ତହସିଲ ଅଫିସରେ ମୁଁ ଗାଡ଼ି ଚଲାଉଛି। ମୋର ସାଇଡ୍ ବିଜନେସ୍ ହେଉଛି ପାଲା।
ବିବାହ କରିଛନ୍ତି?
ନା,
ମାୟା, ଲେମ୍ବୁ ପାଣି ଦେଇଛୁ?
ବାପା, ତମେ କଣ ମତେ କହିଥିଲ?
ଆଲୋ, ସେ ପୁରା ବାହା ହେଇନି। ଆରେ ଯା, ଯାଉନୁ।
ହଉ, ଯାଉଛି।
ମୋ ଟିକେ ଚିନି କମ୍ ପକେଇବ, ଡାଇବେଟିସ୍ ଅଛି ତ।
ନା, ଚିନି କଣ? ଚିନି କେଜି 55 ହେଲାଣି ଚିନି। ଏଇଠି ଝିଅ, ଲେମ୍ବୁ ପାଣି, ଟ୍ୟୁବୱେଲ ପାଣି, ଲେମ୍ବୁକୁ ଟ୍ୟୁବୱେଲ ପାଣି।
ଓ, ମାନେ ପ୍ରାକୃତିକ ଉପାୟରେ ଦବ, ସାଧାଳିଆ।
ହଁ, ସାଧା। ହଁ, ଆଚ୍ଛା, ମୁଁ କଣ କହୁଥିଲି କି, ଘରେ ତମର ସବୁ ଆଉ କିଏ କିଏ ଅଛି?
କଣ ଆଜ୍ଞା? ଘରେ ଆଉ କିଏ କଣ ଆଜ୍ଞା? ମୁଁ ତ ଏକରେ ବଳା ବିଶିକେଶନ କୁଳନନ୍ଦନ କୁଳଚନ୍ଦନ ଗୋଟିଏ ବୋଲି ପୁଅ। ବାପା ମୋର ମରିଯାଇଛନ୍ତି, ମା ବର୍ତ୍ତମାନ ମୃତ୍ୟୁ ଶଯ୍ୟାରେ।
ମା ମୃତ୍ୟୁ ଶଯ୍ୟାରେ?
ହଁ, ବୁଢୀ ପଡି ଘାଣ୍ଟି ହଉଛି ଆଉ।
ନିଶ୍ଚୟ ତାହେଲେ ବୋହୂଟିଏ ଖୋଜୁଥିବ।
କି କଥା, ଖୋଜିବନି ଆଜ୍ଞା?
ବିବାହ କରୁନାହାନ୍ତି।
ଆଜ୍ଞା, ଆମକୁ କିଏ ଝିଅ ଦବ ଆଜ୍ଞା?
ଆଉ କିଏ ଦବ?
ହଁ,
ତମେ କେତେ ନବ କହୁନ?
କଣ କେମିତି?
ଏଇ ଦେଖ, ତମେ ଯେମିତି ତହସିଲ ଅଫିସରେ ଗାଡି ଚଲାଉଛ, ସାଇଡ ବିଜନେସ ପାଲା, ସେମିତି ମୋର ମଧ୍ୟ ନର୍ସିଂ ହୋମରେ ଚାକିରି କରୁଛି, ସାଇଡ ବିଜନେସ ଅଛି ଘଟ ସୂତ୍ର।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ସତରେ ନା କଣ? ଆପଣ ଘଟସୂତ୍ର?
ଆଉ
ନମସ୍କାର ଆଜ୍ଞା।
ଏ ସାଇଡର ଅଫିସ ପରା
ଆଚ୍ଛା ଆଜ୍ଞା, ଆପଣଙ୍କର କଣ କଣ ସବୁ ଭେରାଇଟିର ଝିଅ ଅଛି?
ବିଭିନ୍ନ ଭେରାଇଟିର ଝିଅ ଅଛନ୍ତି।
ସତରେ ନା କଣ?
ହଁ, ଗୋରି ଉପରେ, ଗୋରି ଉପରେ 8ରୁ 10 ପ୍ରକାର।
ଆଚ୍ଛା, ଗୋରି ଉପରେ କଣ ଅଛି? ହଁ, ସତରେ ନା କଣ?
ହଁ, ଉଆ ଚାଉଳିଆ ଗୋରି, ଗହମ ଗୋରି, କଳା ଗୋରି, ଧଳା ଗୋରି, ଏମିତି ଗୋରିରେ 8ରୁ 10 ପ୍ରକାର ଗୋରି ଅଛି।
ହଁ, କଣ କଣ ଗୋରି 8 ପ୍ରକାର? ହଁ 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 ହଁ।
ଆଉ ସବୁ ଯାକ ଏକ ପ୍ରକାର ବିଶ୍ୱ ସୁନ୍ଦର।
ହରି ବୋଲ।
ବାପା, ଲେମ୍ବୁ ପାଣି।
ଆହା ଲେମ୍ବୁ ପାଣି ମତେ ଦେଲାଣି ଚମ୍ପା କଢି ହାତରେ, କାହାତେ ବାଜିଲା ହାତ ମତେ କି ମାରିଲା ଭାତ, ପଡ଼ିଗଲି ତା ଛନ୍ଦରେ। ଆହା ଲେମ୍ବୁ ପାଣି ମତେ ଦେଲାଣି, ଆହା ଲେମ୍ବୁ ପାଣି।
ତମେ କି ପାଲା ଗାଉଛ?
ଆଜ୍ଞା ଆଜ୍ଞା
କିଏ ମୋ ଝିଅ କଣ ଲେମ୍ବୁ ପାଣି ଯାକ ମୋ ଦେହରେ ପକେଇ ଗାଧେଇ ଦେଲେ?
ଆଜ୍ଞା, ମୁଁ ତାକୁ କହୁନଥିଲି ଆଜ୍ଞା। ହଁ, ଆଉ କଣ ଅଛି ନା ନାଇଁ ପଚାରିଲେ ତ
ଆଉ ଅଛି ସେଥିରେ ପାଣି?
ଆଜ୍ଞା। ନଥା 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 ଆଜ୍ଞା, କିନ୍ତୁ ଲକ୍ଷ୍ୟ କରିବା ପିଲାଟି ଦେହରେ କଳା ଅଛି।
ହଁ, ପୁରା ଖୁଣ୍ଟି ହେଇକିରି ଅଛି। ଆଉ ସେ ନିଶ ଲଗେଇକି ଡ୍ରାମା କରୁଛି, ତମେ ପାଲା ଖୋଳ ଲଗେଇକି ପାଲା କରୁଛ, ଦିହେଁ ମିଶି ଡ୍ରାମ ପାଲା ଆରମ୍ଭ କରିଦବ।
ଆଜ୍ଞା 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 ଆଜ୍ଞା। ବୋଲ ଆନନ୍ଦ ଭଗବାନ କି।
ଏ ବାଲୋ, ଏ ବା
ଓ ଓ
ବାପା ଲୋ, ବାପା,
ଓ ଲୋ ଓ,
ଝିଅ ନା ଭଲ ଗାଇଲା ଲୋ।
ତୁ ଶିଖିଲୁ ନା?
ଦେଖନ୍ତୁ ଆଜ୍ଞା, ରାଗନ୍ତୁ ରାଗନ୍ତୁ ଆଜ୍ଞା। ରାଗ ରୁଷ କ୍ରୋଧ ଆଜ୍ଞା କ୍ଷତ ପାଖରେ କ୍ଷୟିତ କାରକ, ଭଲ ନୁହଁ ଆଜ୍ଞା। ଏଇଠି କବି ସମ୍ରାଟ ଆମର ଉପଦେଶ ପଦ୍ୟ ଲେଖି କହିଲା, କହଇ ବାବୁ ଆରେ ମୋବଲ କର ଏଟିଙ୍ଗା ବୁଦ୍ଧି ତୁମେ କାହିଁ ଛାଡୁନ ହେ ରାଉତ ଭାଇ, ଏ ରାଉତ
କଣ ଲେଖିଲେ?
ରାଉତ ଭାଇ, ରାଉତ ଭାଇ, ରାଉତ ଭାଇ, ରାଉତ ଭାଇ,
ଭାଇ, ହେ ରାଉତ ଭାଇ, ରାଉତ ଭାଇ, ହେ ରାଉତ ଭାଇ, ରାଉତ ଭାଇ, ହେ ରାଉତ ଭାଇ, ରାଉତ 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 ରାଉତ।
ରାଉତ ଭାଇ, ରାଉତ
କି ପାଲା ଶିଖଉଛ ତମେ?
କଣ ହେଇଛି ଆଜ୍ଞା?
ପୁରା ଧର୍ମଶାସ୍ତ୍ର ଶିଖଉଛ।
ଆଜ୍ଞା
ଦେଖିଲେଣି ମୋ ଝିଅ ମତେ ଭାଇ ବୋଲି ଡାକିଲେ।
ଆଜ୍ଞା, ମୁଁ କହିଲି ଆଜ୍ଞା, ସେ ଇମୋସନାଲ ହେଇଛି ଆଜ୍ଞା। ମୁଁ କହିଲି ଆଜ୍ଞା, ମୁଁ କହିଲି ଆଜ୍ଞା, ମୁଁ ପଳଉଛି ଆଜ୍ଞା, ମୁଁ କହିଲି ଆଜ୍ଞା।
କଣ ଇମୋସନାଲ? କଣ ଇମୋସନାଲ? ତମେ ଏଇଠୁ ଯିବ ନା ଦେଖିବ?
ଦୟା।
ମାୟା, ଏ ଦୟା ପାଇଁ ମାୟା, ମାୟା ମାୟା ପାଇଁ ଦୟା, ମାୟା ଦୟା, ମାୟା ଦୟା, ମାୟା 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 ଦୟା, ମାୟା ଦୟା, ମାୟା ଦୟା, ମାୟା ଦୟା, ମାୟା ଦୟା, ଦୟା ମାୟା ଦୟା, ମାୟା ଦୟା, ଦୟା।